ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆଜି ଆମେ କଥା ହେବା ନକ୍ଷତ୍ର ବିଷୟରେ। ମୃଗଶିରା ନକ୍ଷତ୍ର ବ୍ରହ୍ମାଣ୍ଡର ପଞ୍ଚମ ନକ୍ଷତ୍ର। ଏହି ଦୁଇଟି ଚରଣ ଗୋଟିଏ ରାଶିରେ, ଆଉ ଦୁଇଟି ଚରଣ ଆଉ ଗୋଟିଏ ରାଶିରେ ପଡ଼େ। ପ୍ରଥମ ଦୁଇଟା ଚରଣ ବୃଷ ରାଶିରେ ପଡ଼େ, 23 ଡିଗ୍ରୀ 20 ମିନିଟରୁ 30 ପର୍ଯ୍ୟନ୍ତ ଥାଏ ବୃଷ ରାଶିରେ। ଅନ୍ୟ ଦୁଇଟା ଚରଣ ମିଥୁନ ରାଶିରେ ପଡ଼େ। ମୃଗଶିରା ନକ୍ଷତ୍ରକୁ ଆମେ ଦେଖିଲେ ବା ଶୁଣିଲେ ଜାଣୁଛେ ଯେ ମୃଗର ଶିର ଅର୍ଥାତ୍ ହରିଣର ଗୋଟେ ମୁଣ୍ଡ। ଏହାର ଆକୃତି ହରିଣର ମୁଣ୍ଡ ଭଳି ଦେଖାଯାଏ। ଏହି ନକ୍ଷତ୍ରର ଆରାଧ୍ୟ ହେଉଛନ୍ତି ପାର୍ବତୀ ଏବଂ ଏହି ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ସୋମଦେବ। ମୃଗଶିରା ନକ୍ଷତ୍ର ବହୁତ ଖୋଜିଲା ବାଲା ହେଇଥାନ୍ତି। ଜୀବନରେ ଏମାନଙ୍କର ଖୋଜିବା କେବେ ବି ସରେ ନାହିଁ। ଆପଣ ଜାଣନ୍ତି, କସ୍ତୁରୀ ସ୍ୱୟଂ ହରିଣ ପେଟରେ ହିଁ ଥାଏ, କିନ୍ତୁ ସେ ସେଇ କସ୍ତୁରୀର ବାସ୍ନାକୁ ସାରା ଜଙ୍ଗଲ ଭିତରେ ଖୋଜି ବୁଲୁଥାଏ। ସେହିପରି ମୃଗଶିରା ନକ୍ଷତ୍ର କିଛି ନା କିଛି ଜୀବନରେ ସର୍ଚ୍ଚ କରୁଥାନ୍ତି। ଏମାନଙ୍କ ଜୀବନରେ ବହୁତ ଲୋକ ଆସନ୍ତି ଆଉ ଏମାନଙ୍କୁ ବୁଝିବାକୁ ବହୁତ ସମୟ ଲଗାଇ ଦିଅନ୍ତି। ଏମାନେ ନିଜ ଟେନସନ୍ କାହିଁକି ହେଉଛି ତାହା ବି ଜାଣିପାରନ୍ତିନି। ବହୁତ ସ୍ପିରିଚୁଆଲ ପ୍ରକୃତିର ମୃଗଶିରା ନକ୍ଷତ୍ର ହେଇଥାନ୍ତି। ଆର୍ଥିକ ଲାଭ ଆଉ ଭୌତିକ ସୁଖ ବାବଦ ଛଡ଼ା ଏମାନେ ନିଜକୁ ମଧ୍ୟ ଭଲ ଭାବରେ ଜାଣିବାକୁ ଚାହାନ୍ତି। ଆତ୍ମା କିଏ, ପରମାତ୍ମା କିଏ, ମୁଁ କେଉଁଠି ଥିଲି, କେଉଁଠିକି ଆସିଲି, ମୋର ଉଦ୍ଦେଶ୍ୟ କ'ଣ, ଏସବୁ ଜାଣିବାକୁ ଏମାନଙ୍କର ପ୍ରବଳ ଆଗ୍ରହ ଥାଏ। ଏମାନଙ୍କର ମୁଡ଼୍ ଖୁବ୍ ଶୀଘ୍ର ବଦଳେ। ଏମାନେ ବେଳେବେଳେ ରାଗୁଥିବେ ତ ହଠାତ୍ ହସ ହସ ମୁହଁ ଆଣୁଥିବେ। ଏମାନେ ସାଙ୍ଗମାନଙ୍କ ସହ ବୁଲାବୁଲି କରିବା, ପାର୍ଟି କରିବା ପସନ୍ଦ ଥାଏ। ମୃଗଶିରା ନକ୍ଷତ୍ରମାନେ ସମସ୍ତଙ୍କ ସହ ମିଶନ୍ତି, କିନ୍ତୁ ଅନ୍ତର ଭିତରେ କାହା ସାଙ୍ଗରେ ମଧ୍ୟ ଭଲ ସମ୍ପର୍କ ଏମାନଙ୍କର ନଥାଏ। ସବୁବେଳେ ଏମାନେ ଏକୁଟିଆ ଥାଆନ୍ତି। ଆପଣଙ୍କ ଭିତରେ ଡବଲ୍ ପର୍ସନାଲିଟି ରହିଛି ଆଉ ଆପଣ ଆଗକୁ ଯାହା ଦେଖାଯାଆନ୍ତି ସେମିତି ଭିତରେ ନଥାନ୍ତି। ସାଙ୍ଗମାନଙ୍କ ସହ ବୁଲାବୁଲି, ପାର୍ଟି, ନାଚ ଗୀତ ସବୁ କରନ୍ତି, କିନ୍ତୁ ସେମାନଙ୍କ ପାଖରୁ ଆସିଲା ପରେ ପୁରାପୁରି ଏକୁଟିଆ ରହିବାକୁ ପସନ୍ଦ କରନ୍ତି। ତେଣୁ ଆପଣ ଡବଲ୍ ପର୍ସନାଲିଟିର ବ୍ୟକ୍ତି ଅଟନ୍ତି। କଥାବାର୍ତ୍ତା, କମ୍ୟୁନିକେସନରେ ବହୁତ ହିଁ ଭଲ। ନିଜ ଭାଷା ଉପରେ ନିୟନ୍ତ୍ରଣ ରଖନ୍ତି ଆଉ ଆପଣ ବହୁତ ଶୀଘ୍ର ଲୋକଙ୍କୁ ଇମ୍ପ୍ରେସ୍ କରିନିଅନ୍ତି। ମୃଗଶିରା ନକ୍ଷତ୍ରର ବ୍ୟକ୍ତିମାନେ ଆପଣଙ୍କ ଆଡ଼କୁ ଲୋକମାନେ ବହୁତ ଶୀଘ୍ର ଆକର୍ଷିତ ହୁଅନ୍ତି। ମୃଗଶିରା ନକ୍ଷତ୍ରର ବ୍ୟକ୍ତିମାନେ ଆପଣଙ୍କର ହୃଦୟ ବହୁତ କୋମଳ। ଏମାନେ ଯେତିକି କୋମଳ ସେତିକି ମଧ୍ୟ ଷ୍ଟ୍ରଙ୍ଗ ଥାଆନ୍ତି। ଆପଣ ଯଦି ଅନ୍ୟମାନଙ୍କ ସହ ନିଜକୁ ସେୟାର କରିବେନି, ଅନ୍ୟମାନଙ୍କୁ ଆପଣଙ୍କ ପାଖକୁ ଆସିବାକୁ ଦେବେନି, ତେବେ ହେଇପାରେ କାଳକ୍ରମେ ଆପଣ ଡିପ୍ରେସନରେ ଆସିପାରନ୍ତି। ତେଣୁ ନିଜକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ନିଜ ପାଖକୁ ଅନ୍ୟମାନଙ୍କୁ ଆସିବାକୁ ଦିଅନ୍ତୁ। ଯଦି ବେଶୀ କିଛି ଅସୁବିଧା ଲାଗୁଛି, କାହା ପାଖରୁ କଷ୍ଟ ମିଳୁଛି ଆଉ ଆପଣ ତାହା କାହା ସଙ୍ଗେ ସେୟାର କରିପାରୁନାହାନ୍ତି, ତେବେ ଯାହା ବି ମନରେ କଷ୍ଟ ଆସୁଛି ସେସବୁ ଖାତାରେ ଲେଖିଦିଅନ୍ତୁ। ଏଇ ଲେଖିବା ଅଭ୍ୟାସ ରଖନ୍ତୁ, ନଚେତ୍ କୌଣସି ଫ୍ୟାମିଲି ଫ୍ରେଣ୍ଡ କିମ୍ବା ଅନ୍ୟ କୌଣସି ମିତ୍ରଙ୍କ ସହ ନିଜକୁ କ୍ଲୋଜ୍ କରନ୍ତୁ। ଆପଣ ଆପଣଙ୍କ ପିତାଙ୍କ ଠାରୁ ମାଆଙ୍କର ବେଶୀ କ୍ଲୋଜ୍ ରୁହନ୍ତି। ଏମାନେ ବେଳେବେଳେ ଜୀବନକୁ ଏତେ ସିରିୟସ୍ ନେଇଯାଆନ୍ତି ଯେ ଭାବନ୍ତି ମୁଁ ଯାହା କରୁଛି ସବୁ ଭୁଲ କରୁଛି। କିନ୍ତୁ ଜୀବନରେ ଏମିତି ଭାବନ୍ତୁନି। ଜୀବନରେ ସବୁବେଳେ ଯେ ଆମେ ପରୀକ୍ଷା ଦେଉଛେ, ଏଇଟା ଭାବିବା ସବୁବେଳେ ଭୁଲ। ତେବେ ତ ବଞ୍ଚିବା କଷ୍ଟକର ହେଇଯିବ। ତେଣୁ ଏମିତି ଭାବେ ନିଜର ଅମୂଲ୍ୟ ସମୟକୁ ସାରନ୍ତୁନି। ଜୀବନକୁ ଟିକେ ଲାଇଟଲି ନିଅନ୍ତୁ। ଆପଣ ବହୁତ ଆଗ୍ରହରେ କାମ କରିବା ଆରମ୍ଭ କରିଦିଅନ୍ତି, କିନ୍ତୁ ସରିବା ବେଳକୁ ସେ ଆଗ୍ରହ ପ୍ରାୟ ଆପଣଙ୍କର ପାଖରେ ନଥାଏ। ଆରମ୍ଭଟା ଯେତେ ବଢ଼ିଆ କରନ୍ତୁ, ସରିବା ସେମିତି ଆଗ୍ରହରେ କରିଥାନ୍ତୁ। କୌଣସି ବି କଠିନ ଜିନିଷକୁ ବହୁତ ଭଲ ଭାବେ ଆପଣ ସରଳ ଭାବରେ ବୁଝିଯାଆନ୍ତି। ତେଣୁ ଆପଣଙ୍କ ପାଖେ କୌଣସି କାମ କଠିନ ହେଇନଥାଏ। ଅନ୍ୟମାନଙ୍କ ଠାରୁ ବହୁତ ଭଲ ଭାବରେ ସେ ଜିନିଷଟି ଶିଖନ୍ତି। ଆପଣ ଯଦି ଜ୍ୟୋତିଷ କ୍ଷେତ୍ରରେ ଯାଆନ୍ତି, ତେବେ ବହୁତ ବଡ଼ ସଫଳତା ପାଆନ୍ତି। ସାଇନ୍ସ ଫିଜିକ୍ସ ଭଲ କରିପାରନ୍ତି। ଏସବୁ ଭିତରେ ଆପଣ ଜଣେ ଭଲ ରାଇଟର, ସ୍ପିରିଚୁଆଲ ଲିଡ଼ର, ସମାଜକୁ କିଛି ନୂଆ ଦେଇପାରନ୍ତି। କୌଣସି ଜିନିଷ ଉଦ୍ଭାବନ କରିବା, ଆବିଷ୍କାର କରିବା, ଏ ଦୁଇଟି ଯାକ କ୍ଷେତ୍ରରେ ଆପଣ ବହୁତ ଭଲ ଭାବରେ ସଫଳ ହୁଅନ୍ତି। ଯେଉଁମାନେ ଆର୍ଟ କ୍ଷେତ୍ରରେ ଅଛନ୍ତି, ମ୍ୟୁଜିକ୍ କ୍ଷେତ୍ରରେ ଅଛନ୍ତି, ସେମାନେ ସେଥିରେ କିଛି ନୂଆ କରିପାରିବେ। ଅଚିହ୍ନା ଲୋକଙ୍କ ସଙ୍ଗେ ବହୁତ ଭଲ ଭାବରେ ମିଶି ଭଲ କମ୍ୟୁନିକେସନ୍ କରିପାରନ୍ତି। ସେମାନଙ୍କୁ ଭଲ କମ୍ୟୁନିକେଟ୍ କରିପାରନ୍ତି। ମାର୍କେଟିଂ, ସେଲ୍ସ, କୌଣସି ପଲିସିରେ ଯଦି ଅଛନ୍ତି କିମ୍ବା ଇଞ୍ଜିନିୟର କ୍ଷେତ୍ରରେ ଅଛନ୍ତି, ତେବେ ବହୁତ ଭଲ କାମ କରନ୍ତି। ତେଣୁ ଏସବୁ ଜେନେରାଲ ପ୍ରେଡ଼ିକ୍ସନ୍। ଏସବୁ ମଧ୍ୟରୁ 50 ଭାଗ ଆପଣ।
ସତ୍ୟ ଜାଣିପାରିବେ। ତେଣୁ କୌଣସି କ୍ୟାରିୟର କ୍ଷେତ୍ରରେ ସଫଳ ହେବାକୁ ହେଲେ କୁଣ୍ଡଳୀରେ ସେହି ପ୍ରକାର କମ୍ବିନେସନ୍ ଥିବା ଆବଶ୍ୟକ। ଆପଣ ନିଜ କଥା ଅନ୍ୟ ଆଗରେ ପହଞ୍ଚେଇ ପାରନ୍ତି, ଜଲ୍ଦି ଜଲ୍ଦି ଅନ୍ୟମାନଙ୍କ କଥାରେ ପଡ଼ନ୍ତିନି। ଏମାନେ ଭଲ ଆଷ୍ଟ୍ରୋଲୋଜର ସହ ଭଲ କ୍ରିଏଟର ବି ହେଇଥାନ୍ତି। ଆଉ ଆପଣ ଆପଣଙ୍କ ଜୀବନସାଥୀ ସହ ବେଳେବେଳେ ଆର୍ଗୁମେଣ୍ଟ କରନ୍ତି। ମୁଁ ଆଗକୁ କହିଲି ନା, ଏମାନେ ଏତେ ଭଲ ଭାବରେ ହୃଦୟ ସହ କାହା ସଙ୍ଗେ ବି କନେକ୍ଟ ହୁଅନ୍ତିନି। ତେଣୁ ଏମାନଙ୍କ ବୈବାହିକ ସମ୍ପର୍କ ଏମିତି ଗୋଟେ ସମ୍ପର୍କ, ଏଠାରେ ଇଣ୍ଟରନାଲି କନେକ୍ଟ ହେବା ନିହାତି ଆବଶ୍ୟକ। ଆପଣ ଆପଣଙ୍କ ବାହାଘରରେ ସ୍ପାଉସ୍ ସହ ଖୁସି ରୁହନ୍ତିନି। ବେଳେବେଳେ ଆପଣଙ୍କ ସହ ଆପଣଙ୍କର ସ୍ପାଉସ୍ ଖୁସି ରହିପାରନ୍ତିନି। ତେଣୁ ଦୁହେଁ ଦୁଇ ଜଣଙ୍କୁ ସ୍ପେସ୍ ଦିଅନ୍ତୁ, ସନ୍ଦେହ ଗୁଣ ଛାଡ଼ନ୍ତୁ। ମୃଗଶିରା ନକ୍ଷତ୍ରମାନେ ଓଜନ କିମ୍ବା ଷ୍ଟୋମାକ୍ ରିଲେଟେଡ଼୍ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଦାନ୍ତ ସମସ୍ୟା ମଧ୍ୟ ସେମାନଙ୍କୁ ହେଇପାରେ, ମୁହଁ ସମ୍ବନ୍ଧୀୟ ସମସ୍ୟା ରହିପାରେ। ତେଣୁ ଆପଣଙ୍କ ନେଚରରେ କ୍ରିଏଟିଭନେସ୍ ଥାଏ, ମେଣ୍ଟାଲ କଣ୍ଡିସନ୍ ବହୁତ ଭଲ ଥାଏ। କଠିନରୁ କଠିନ ପ୍ରୋବ୍ଲେମରୁ ଆପଣ ବାହାରି ଆସିପାରନ୍ତି। କୌଣସି କାମରେ ଥକନ୍ତିନି। ଏମାନେ ଫୁଡ଼୍ ବ୍ଲଗର ଆଉ ଟ୍ରାଭେଲ୍ ବ୍ଲଗର ଭଲ ହେଇପାରନ୍ତି। ଅନ୍ୟକୁ ଥଟ୍ଟା କରିବା ଏମାନଙ୍କର ଗୋଟେ ବଡ଼ ଅଭ୍ୟାସ। ବେଳେବେଳେ ଏ ଅଭ୍ୟାସ ଆପଣଙ୍କୁ ଭାରି ପଡ଼ିଯାଏ। ତେଣୁ ଏହି ଗୁଣ ଗୁଡ଼ିକ ବୃଷ ରାଶି ସହିତ ମିଥୁନ ରାଶି ମଧ୍ୟରେ ମଧ୍ୟ ଦେଖାଯାଏ। କାରଣ ମୃଗଶିରା ନକ୍ଷତ୍ର ବୃଷ ରାଶିରେ ପଡ଼େ ଆଉ ମିଥୁନ ରାଶିରେ ମଧ୍ୟ ପଡ଼ିଥାଏ। ଏମାନେ ନେଚରକୁ ବହୁତ ଭଲ ପାଆନ୍ତି। ସ୍ୱାଧୀନତାରେ ରହିବାକୁ ଏମାନେ ବେଶୀ ପସନ୍ଦ କରନ୍ତି। ଯେଉଁମାନେ ପାହାଡ଼, ବଣ, ଜଙ୍ଗଲ, ନଦୀ ଇତ୍ୟାଦି ଦେଖିବାକୁ ଘଣ୍ଟା ଘଣ୍ଟା ଧରି ଚାହିଁ ରହନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଲୋକଙ୍କର ଏଇ ମୃଗଶିରା ନକ୍ଷତ୍ର ହିଁ ହେଇଥାଏ। ମୃଗଶିରା ନକ୍ଷତ୍ରର ବ୍ୟକ୍ତିମାନେ ସାହସୀ, ପରାକ୍ରମୀ ଥାଆନ୍ତି। ଏମାନେ ରିସର୍ଚ୍ଚ ଲାଇନରେ ଗଲେ ବହୁତ ଭଲ କରିଥାନ୍ତି। ଶୁକ୍ରଙ୍କ ପ୍ରଭାବ କାରଣରୁ ସିଙ୍ଗିଂ, ପେଣ୍ଟିଂରେ ରୁଚି ଥାଏ। ମଙ୍ଗଳ ଆଉ ଶୁକ୍ରଙ୍କର ଉର୍ଜା ଅଧିକ ଥିବାରୁ ଏମାନେ ଫ୍ୟାସନ୍ ଡିଜାଇନର ବି ହେଇପାରନ୍ତି। ଡେକୋରେଟିଭ୍ ଆଇଟମ୍ ବିଜନେସ୍ ଭଲ କରନ୍ତି। ଏମାନେ ପବ୍ଲିକେସନ୍, ବିଜନେସ୍ ମ୍ୟାନେଜମେଣ୍ଟ, ଟୁରିଜିମ୍ ଏସବୁ କାମରେ ଭଲ ସଂଶ୍ଳିଷ୍ଟ ହେଇପାରନ୍ତି। ଏମାନେ ଏଥିରୁ ଭଲ ଲାଭ ପାଆନ୍ତି। ମୃଗଶିରା ନକ୍ଷତ୍ରର ଲୋକମାନେ ନୂଆ ନୂଆ ଜାଗାକୁ ଯିବା ବହୁତ ପସନ୍ଦ ଥାଏ। ନୂଆ ଜାଗାକୁ ଯିବା, ନୂଆ ସେଗୁଡ଼ିକ ବିଷୟରେ ନୂଆ କିଛି ଜାଣିବାକୁ ବହୁତ ଏମାନଙ୍କୁ ଭଲ ଲାଗେ। ଏମାନେ ପ୍ରକୃତି ପ୍ରେମୀ ଥାଆନ୍ତି। ଏମାନଙ୍କର ସିକ୍ସ ସେନ୍ସ ବହୁତ ମଜବୁତ ଥାଏ। ବିପଦ ଆସିବା ପୂର୍ବରୁ ଏମାନେ ତାକୁ ଆଗରୁ ଜାଣି ସତର୍କ ରୁହନ୍ତି। ମୃଗଶିରା ନକ୍ଷତ୍ରର ବ୍ୟକ୍ତିମାନେ ଦେଖିବାକୁ ସୁନ୍ଦର, ବୁଦ୍ଧିମାନ ଆଉ ସ୍କିଲଫୁଲ୍ ଥାଆନ୍ତି। ଏମାନେ ଡେଙ୍ଗା, ସ୍ମାର୍ଟ, ସୁନ୍ଦର ଥାଆନ୍ତି। ତେଣୁ କାହା ସାଙ୍ଗରେ ବେଶୀ ସାଙ୍ଗ ହୁଅନ୍ତିନି କିମ୍ବା କାହା ସାଙ୍ଗରେ ଶତ୍ରୁତା ରଖନ୍ତିନି। ଏମାନେ ସରଳ ହୃଦୟର ଥାଆନ୍ତି ଆଉ ଅନ୍ୟ ଲୋକଙ୍କ ମଧ୍ୟରେ ଏଇଭଳି ଗୁଣ ରହିବାର ଆଶା କରନ୍ତି। ଏମାନଙ୍କ ଜୀବନ ଏଥିପାଇଁ ବହୁତ ସଂଘର୍ଷ ଆସେ। ସରଳ ସ୍ୱଭାବ ପାଇଁ ବହୁତ ସମୟରେ ଏମାନେ ଠକାମିର ଶିକାର ହୁଅନ୍ତି। କୌଣସି ବି କାମ ପ୍ରତି ଆଗ୍ରହୀ ଥାଆନ୍ତି। ଦେବଗଣର ପ୍ରଭାବ ଥିବାରୁ ଏମାନଙ୍କ ମଧ୍ୟରେ ଏସବୁର ଗୁଣ ରହିଥାଏ। ଯଦି ଆପଣ ଆପଣଙ୍କ ଗୁଣ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଜାତକ ହିଁ ଆପଣଙ୍କ ବିଷୟରେ ସଠିକ୍ କହିବ। ତେଣୁ ଆଜି ଆମେ ମୃଗଶିରା ନକ୍ଷତ୍ର ବିଷୟରେ ଜାଣିଲେ। ଆସନ୍ତାକାଲି ଆମେ ଆର୍ଦ୍ରା ନକ୍ଷତ୍ର ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର କରିବାକୁ ଅନୁରୋଧ। ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।